ବାହାରେ କଣ କରୁଛୁ? ଭିତରୁ ଭିତରୁ ଚାକି ପଳେଇ।
ଯାବେ ତୁ।
ଏ ବୋଉ, କ'ଣ ହେଉଛି? ଧୀରେ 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 ଟିକେ ଟିକେ ପେଟ କାଟୁଛି। କ'ଣ ହେଉଛି ବୋଉଲୋ ବୋଉ?
କଣ ରୋଷେଇ କରୁଥିଲ?
ପତ୍ରକୋବି ଆଳୁ ଭଜା।
ସବୁଦିନ ସେଇଟା ସେଇଟା କଣ ରୋଷେଇ କରୁଥିଲ ଛି।
16 ଲେଖା 17 ହେଲା, ଘରୁ ଯା।
ହଉ, ତୁ ମୁଁ ଯିବି ସାଙ୍ଗରୁ ପଡ଼ିଆକୁ।
ହଉ, ଠିକ ଅଛି। ସନ୍ଧ୍ୟା ହେବା ପୂର୍ବରୁ କିନ୍ତୁ ଚାଲି ଆସିବୁ, ନହେଲେ ବାପାଠୁ ଗାଳି ଶୁଣିବୁ, ମତେ କହିବୁନି, ବୁଝିଲୁ ନା?
ପେଟ କଣ ପାଇଁ ଟିକେ ଟିକେ କାଟୁଛି?
ପେଟ କାଟୁଛି କହିଲେ ଖାଉନୁ ପିଉନୁ। ସାଙ୍ଗମାନେ ମୋର ଖାଉନାହାନ୍ତି, ଡାଇଟିଂ କରୁଛନ୍ତି, ମୁଁ ମୋଟି ହେଇଯାଇଛି କହୁଛୁ, ଆଉ କଣ କରିବା? ସେଥିପାଇଁ ପେଟ କାଟୁଛି, ଗ୍ୟାଷ୍ଟ୍ରିକ୍ ହେଇଯାଇଥିବ। ଆଉ ଗରମ ପାଣି ବନେଇକି ଦଉଛି, ପିଇଦେ, କମିଯିବ ପେଟ କଟା।
ବୋଉଲୋ ବୋଉ, ଏଠି କଣ ରକ୍ତ ପଡୁଛି ବୋଉ, ବୋଉ।
କଣ ହେଲା? କବାଟ ଖୋଲିଲ ଝିଅ? କାନ୍ଦନି କାନ୍ଦନି, ମୁଁ ଆସିଲିଣି। ଖୋଲେ ଖୋଲେ, କବାଟ ଖୋଲେ, ମୁଁ ଆସିଲିଣି, ଆସେ, ଖୋଲେ, ମୁଁ ଦେଖି କଣ ହେଲା।
ନୀଲ, ରକ୍ତ ପଡୁଛି, ମରିଯିବି ନା କଣ? ହସୁଛୁ କଣ ଯେ?
ହ୍ୟାଲୋ, କିଛି ହେଇନି, ବୁଝିଲୁ? ତୁ ବଡ଼ ପିଲା ହେଇଗଲୁ ଆଜିଠୁ। ଆଉ ରହ, ମୁଁ ସମସ୍ତଙ୍କୁ ଜଣେଇକି ଆସେ, ବୁଝିଲୁ? ତୁ ରହ ଏଠି, ବେକାର କଥା ଗୁଡ଼ା କରେନି।
ପେଟ କାଟୁଛି ବହୁତ ଜୋରେ। ଠିକ ଅଛି।
ହ୍ୟାଲୋ, ହଁ ବୋଉ, ହଁ, ଝିଅ ମ୍ୟାଚୁରିଟି ହେଇଗଲା। ହଁ, ଏବେକା ଏବେକା ଦେଖି ଆସିଛି, ତ ବାଥରୁମରେ ବସେଇକି ଆସିଛି। ହଁ, ତୁ ଯେମିତି ସବୁ ଇଏ ନିୟମ ଗୁଡ଼ା କରୁଥିଲୁ, ସେଇ ନିୟମ ଗୁଡ଼ା ତାକୁ କରଉଛି ଏବେ। ହଁ, ଗୀତା, ହଁ, ସମସ୍ତଙ୍କୁ କହିଦେ। ଝିଅ, କୁଆଡ଼େ ବାହାରିଲୁ?
କହିଥିଲି ପରା, ସୋନାଲି ଘରୁ ପାଠ ପଢିବାକୁ ଯିବି।
ସାଙ୍ଗ ଘରୁ ବାହାରିଲୁ, ସେ ସମୟରେ କିଛି ପ୍ରୋବ୍ଲେମ ନଥିଲା ଯେ ଏଇ ସମୟରେ ହେଇଛି ପୁରା। ଏବେ ନାଇଁ କଥା ଏମିତି କହୁନୁ, ମୋର ପାଟିରେ ବି ଧନା। ଚାଲେ, ଘରୁ ଯା।
ସାଙ୍ଗସାଥିରେ ସବୁ ମାନୁନାହାନ୍ତି, ତୁ କଣ ଏସବୁ କରୁଛୁ ବୋଉ? ଟେଷ୍ଟ ହବ ବୋଉ, 7 ଦିନ ମୁଁ ବସିକି କେମିତି ରହିବି ଘରେ? ତୁ ମନା କରୁଛୁ ବାବା ଭାଇକି ଦେଖେ ନା, ତୁ ସମସ୍ତେ ଏସବୁ କରେ ନା ବୋଉ, ବିଚାର କରନା ତୁ।
କହିଲି ସେମିତି ଶୁଣେ, 7-8 ଦିନ ସ୍କୁଲ ବନ୍ଦ, ଟ୍ୟୁସନ ବନ୍ଦ ହେଇଗଲେ କିଛି ହେଇଯିବନି, ଭାସିଯିବନି। ଚାଲେ ଯା, ବସ ଯା।
ମୁଁ ଆଉ ପାଠ ପଢିବିନି।
ନାଇଁ, ଏଇଟା ଖାଇଦେ।
ତୁ କଣ ସେ ବାହାର ଲୋକ ଆଣିକି ଦେଲା ବେଳେ ନ ଛୁଇଁକି ଦଉଛୁ କୋଉଟା ବି?
ଏ ଟାଇମ୍ରେ ଛୁଇଁବାର ନାହିଁ ଲୋ ମା, ବୁଝିଲୁ? 7 ଦିନ ଯାଏଁ ତୋ ବାପା ତୋ ଭାଇକୁ ତୁ ତତେ ଦେଖିବେନି। ତୁ ଏଇଠି ହିଁ ବସିଥିବୁ, କୋଉଟା ହେଲେ ଛୁଇଁବୁନି। ରାତିରେ ଆକା ତୁ ଖାଲି ଜଳଖିଆ ଖାଇବୁ, ସକାଳ ଦିନରେ ହିଁ ଖାଲି ଭାତ ଖାଇବୁ, ବୁଝିଲୁ?
ମୁଁ ଖାଇବିନି, ମୁଁ ଛୁଇଁବିନି। ଏସବୁ କରିବୁ, ମୁଁ ବାପା ଭାଇ ସମସ୍ତଙ୍କୁ ଦେଖିବି, ମୁଁ ସବୁ କର୍ମ ସବୁ ଛୁଇଁବି, ବୁଝିଲୁ? ଏପଟେ ସେପଟେ ସବୁ ଜାଗା ଛୁଇଁଦେବି, ତାପରେ ତୁ ମତେ ବାଡେଇଲେ ବି ମୁଁ ଶୁଣିବିନି। ଇନ୍ ହେନା ଲୋ ମା, ଇନ୍ ହେନା।
ବାହାରେ କହିଁ ଧନୁଛୁ ଲୋ? ଚାଲ ଚାଲ, ଭିତରୁ ଚାଲ, ଦେଖି ଦେଖିଦବ, ଚାଲ ମା, ଚାଲ।
ତୁ କଣ ବୋଉ ସବୁଦିନ ସେଇ କଥା ସେଇ କଥା ସେଇ କଥା କହୁଛୁ? ମୁଁ ଶୁଣିଲି ନା ତୋ କଥା ସେତେବେଳୁ କେବେଠୁ, କେତେ ଦିନ ହେଲାଣି ମତେ ଏଇଠି ବିଚାର ରଖିଛୁ। ସେ ଯୋଉ ଜେଲରେ ବନ୍ଦ କରି ରଖିଲା ଭଳିଆ, ସେ ଜେଲ ସେ ଯୋଉ କଣ କୁହନ୍ତି ବନ୍ଦୀ ମାନଙ୍କୁ ହେଲେ ଭଲରେ ରଖୁନ୍ତି, ତୁ ମତେ ଏତେ ବିଚାର କରିଦେଲୁ ଲୋ ବୋଉ।
ଯା, ତୋ ବାପା ଆଇଲାଣି, ଯା ଭିତରୁ ଯା, ଭିତରୁ ଯା କହିଲା, ଭିତରୁ ଯା, ଯା ଚାଲ।
ଏକ୍ଜାମ ଅଛି। ହଁ, ମୁଁ ଏବେ ହିଁ କହୁଛି ମୋ ବୋଉକୁ, କଣ କହୁଛି ସେ। ଆରେ, ସେ ଶୁଣୁନି ଲୋ କୋଉ କଥା ହେଲେ, ମୁଁ କଣ କରିବି କହ ତ? ର ଗୋଟେ ର, ମୁଁ ଫୋନ ରଖୁଛି। ମୁଁ ଏବେ ହିଁ ମୋ ବୋଉ ପଚାରିକି କହୁଛି ତତେ କଣ କହୁଛି ସିଏ। ହଁ, ବୋଉ, ସୋନାଲି ଫୋନ କରିଥିଲା, କହିଲା କି ଇମ୍ପୋର୍ଟାଣ୍ଟ ଏକ୍ଜାମଟା ଆଟେଣ୍ଡ କରିବା ଜରୁରୀ। ଆଉ କଣ?
ସୋନାଲି, ଫୋନ୍ କରିକି ମନା କରିଦେ, ମୁଁ ଯିବିନି, ତମ ସାର୍ ଅନୁକୁ କହିଦେବ ସେ। ଆଉ ମୋ ମମି ମନା କରୁଛି ମୋତେ ଏତିକି ଦିନ ବାହାରକୁ ଯିବାକୁ ଦେବନି ବୋଲି କହୁଛି, କହିଦେ ତାକୁ ଫୋନ୍ କରିକି, ବୁଝିଲୁ?
ହ୍ୟାଲୋ ଆଣ୍ଟି, ତମେ ଆସି ବୋଉକୁ ବୁଝାଅ, ସେ ବହୁତ ଇଏ କରୁଛି, ମତେ ଛୁଇଁବାକୁ ଦଉନି, ବହୁତ କରୁଛି। ମୋର ଏକ୍ଜାମ ବହୁତ।
କରିନି, କେତେ କଣ କଲାଣି। ତମେ ତାର ବେଷ୍ଟ ଫ୍ରେଣ୍ଡ ନା, ତମେ ଆସି ବୁଝାଅ। ସେ କହିଲେ ବି ମୋର କଥା ଶୁଣୁନି।
କ'ଣ ଲୋ ସସ୍ମିତା, ଭଲ ଅଛୁ? ଭଲ ଅଛି ଲୋ। ରଶ୍ମି, ତା ସହିତ କ'ଣ କରୁଥିଲ ଏମିତି? ତାର ଏକ୍ଜାମ୍ ଅଛି, କ'ଣ ଲୋ ତା ପାଠ ପଢ଼ା ନଷ୍ଟ କରିଦେଉଲ? ହଁ, ସେ କାଲି କେତେ ଜୋରେ ଜାଣିଛୁ, କାନ୍ଦୁଥିଲା ଫୋନ୍ କରିକି ମୋତେ। ଝିଅ ଫୋନ୍ କରି ଡକେଇଛି। ତାର ତ ଏବେ ସବୁ 2 ଦିନ ହେଇଛି। ଦେଖଲ ରଶ୍ମି, ଏସବୁ ଅନ୍ଧବିଶ୍ୱାସ କ'ଣ ମାନି ଚାଲୁଚୁଲ? ତୁ ହେଲେ ଜାଣିଛୁ ଯା ଠାକୁର ବନେଇ ନାହାନ୍ତି, ଆମେ ହିଁ ବନେଇଛେ। ଆଗ କାଳରେ କିଛି ହେଲେ ସୁବିଧା ନଥିଲା, ପ୍ରାଇଭେସିର ସୁବିଧା ନଥିଲା, ହାଇଜେନିକ୍ ମଧ୍ୟ ମେଣ୍ଟେନ୍ କରିପାରୁନଥିଲେ। ଆମର କମ୍ଫର୍ଟ ଜୋନ୍ ପାଇଁ ଏସବୁ ଛୁଆଁଛୁତିର ମାନି ନିୟମକୁ ସବୁ କରିଦେଇଥିଲେ ଲୋକମାନେ। ଆଉ ଏବେ ବି ତୁ ସେ ସବୁକୁ ମାନିକି ଚାଲୁଛୁ। ଯେମିତିକି ପିରିୟଡ଼ ଟାଇମ୍ରେ ମୁଡ୍ ସୁଇଙ୍ଗ ହୁଏ, ପେଟ କଟା ହୁଏ, ଚିଡ଼ଚିଡ଼ା ଲାଗେ, ଯେମିତିକି ଆମକୁ ପ୍ରପର୍ ରେଷ୍ଟ ମିଳୁ, ସେଥିପାଇଁ ଏସବୁ ନିୟମ ବନାଯାଇଥିଲା। ନ ଛୁଇଁବା ପାଇଁ ମନା କରାହେଇଥିଲା। ଆଗ କାଳରେ ପିରିୟଡ଼ ଟାଇମ୍ରେ ଏତେ ହାଇଜେନିକ୍ ପାଇଁ ସୁବିଧା ନଥିଲା, ଯେମିତି ଏବେ ସବୁ ସୁବିଧା ଅଛି। ସେଥିଲାଗି ଆମକୁ ଏଇସବୁ ଅନକମ୍ଫର୍ଟେବଲ୍ ଫିଲ୍ ନ ହେବ, ସେଥିଲାଗି ଏଇ ନିୟମ ଗୁଡ଼ା ବନାଯାଇଥିଲା। ତାପରେ ସକାଳୁ ଉଠିକି ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଥିଲେ, କାରଣ ଗାଧେଇବାର ଘରେ ସୁବିଧା ନଥିଲା। ମୁଁ କହୁନି ଏସବୁ ବିଲକୁଲ ମାନେନି। ଦେଖେ, ସମୟ ସହିତ ବହୁତ କିଛି ବଦଳିଲାଣି। ଯେତିକି ମାନିବାର ଅଛି ସେତିକି ମାନେ। ଏଇଟା ଗୋଟିଏ ନାରୀର ନ୍ୟାଚୁରାଲ୍ ସାଇକେଲ, ପ୍ରତି ମାସରେ ଆସେ। ଆଉ ଏଇ ସୁନ୍ଦର ଅନୁଭୂତିକୁ ଅନୁଭବ କରିବା ପାଇଁ ଆମେ ବଡ଼ିକୁ ପ୍ରିପେୟାର କରେ। ସିଏ ହେଉଛି ମା ହେବାର ଯେଉଁଟା ଗିଫ୍ଟ ମିଳିଛି କେବଳ ଗୋଟେ ନାରୀକୁ ହିଁ। ତା ପାଖରେ ସେଇ ଶକ୍ତି ଅଛି, ସେ ଗୋଟେ ଛୁଆକୁ ଜନ୍ମ ଦେଇପାରିବ। ସେଇଟା କେବଳ ନାରୀ ପାଖରେ ହିଁ ଅଛି। ଛୁଆଁ ଅଛୁଆଁ ଅଶୁଦ୍ଧତାର ନାଁ ଦେନି। ଏସବୁ ଯେତିକି ନିୟମ ତୋତେ ଲାଗୁଛି, ତୋତେ ଯେତିକି ଖୁସି ମିଳୁଛି ସେତିକି କରେ। ମିନିମମ୍ ନିୟମ ମାନିକି ଚଳେ, ଯେତିକି ମାନିବା କଥା। ବୁଝୁଛୁ ନା ମୁଁ କ'ଣ କହୁଛି? ଝିଅର ଫ୍ୟୁଚର୍ ଉପରେ ଯେମିତି କିଛି ବି ଏଫେକ୍ଟ ହେବନି। ସେ ପାଠ ପଢ଼ିବାକୁ ଯାଉ, ତାକୁ ଏସବୁରେ ରୋକଟୋକ କରେନି। ତାକୁ ଯଦି ତାର ବଡ଼ି ଯଦି ୱିକ୍ ଫିଲ୍ ହୁଏ, ତ ତାକୁ ସେଇ ଜିନିଷକୁ କରିବାକୁ ଦେ। କିନ୍ତୁ ଏଇ ଛୁଆଁ ଅଛୁଆଁ ପାଇଁ ତାକୁ ପାଠ ପଢ଼ିବାକୁ ଯିବାକୁ ତା ଫ୍ୟୁଚର୍ ଉପରେ ଯେମିତି ପ୍ରଭାବ ନ ପଡ଼ିବ, ଏଇସବୁ ନୀତି ନିୟମ ଯେତିକି ବି ତୋତେ ଭଲ ଲାଗୁଛି ସେତିକି ହିଁ ନୀତି ନିୟମ ମାନିକି ଚଳେ। ମୁଁ କ'ଣ କହୁଛି ବୁଝିଲୁ ନା ରଶ୍ମି? ଏଇଟା ତ ପ୍ରତି ମାସରେ ଆସେ ଜାଣିଛୁ, ଆଉ ସେଥିପାଇଁ ପ୍ରତି ମାସରେ ଆସିଲେ ଏତେ ସବୁ ନୀତି ନିୟମ ମାନିକି ରହିପାରିବୁ? ସେଥିଲାଗି ଝିଅର ଖୁସି ଦେଖେ, ତାକୁ ପାଠ ପଢ଼ିବା ପାଇଁ ଛାଡ଼େ, ତାର ଏକ୍ଜାମ୍ ଦେବାକୁ ଦେ। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟିଏ ନ୍ୟୁ ଗୋଟେ ଭିଡ଼ିଓ କନସେପ୍ଟ ନେଇକି ଆସିଥିଲି ଆଜି ଆପଣମାନଙ୍କ ପାଇଁ। ଗୋଟେ ଓଡ଼ିଆ ଘରର ଝିଅ ପ୍ରଥମ ଥର ପାଇଁ ପିରିୟଡ଼ ହୁଏ, ତା ସହିତ କ'ଣ ସବୁ ଘଟେ, ତା ମା ବାପା କ'ଣ ଫିଲ୍ କରନ୍ତି, ସେଇଟାକୁ ନେଇକି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ କନସେପ୍ଟ ନେଇକି ଆପଣଙ୍କ ପାଖରେ କେମିତି ପ୍ରେଜେଣ୍ଟ କରିଛି ଆପଣ ହିଁ କହିବେ। ଆଉ କାହା କାହା ସହିତ ଏମିତି ଘଟଣା ଘଟିଛି କହିବେ। ମୋ ସହିତ ସିମିଲାରିଟି ପ୍ରାୟ ଅଛି ଏଇ ଭିଡ଼ିଓରେ। ସେଥିଲାଗି ମୋର ଗୋଟେ ଭାବନ୍ତୁ, ମୁଁ ଗୋଟେ ମୋର ଫିଲିଙ୍ଗଟୁ ଆଣିକି ଏଇ ଭିଡ଼ିଓରେ ସେୟାର କରିଛି ଆପଣଙ୍କ ସହିତ। ତ କେମିତି ଲାଗିଲା ମୋତେ ଭିଡ଼ିଓଟା କହିବେ। ଏଇଟାକୁ ପିରିୟଡ଼ଟା ଆମ ଲାଇଫ୍ର, ଝିଅମାନଙ୍କ ଲାଇଫ୍ର ଗୋଟେ, ଏଇଟା ଲୁକାଛୁପା ନୁହଁ। ପିରିୟଡ଼ ଆମ ଲାଇଫ୍ର ନ୍ୟାଚୁରାଲ୍ ପ୍ରୋସେସ୍, ଆସେ ପ୍ରତି ମନ୍ଥରେ। ଏଇଟାକୁ କେବଳ ଗୋଟେ ଝିଅ ହିଁ ବୁଝିପାରିବ କେତେ ତା ପାଖରେ ଶକ୍ତି ଥାଏ, କେତେ ତା ସେଇ ଟାଇମ୍ରେ କେତେ ପେନ୍ ହୁଏ। ଆଉ ସେଇ ଶକ୍ତିଟା କେବଳ ସହିବା ପାଇଁ, ସହିବା ଶକ୍ତିଟା କେବଳ ଭଗବାନ ଗୋଟେ ନାରୀକୁ ହିଁ ଦେଇଥାନ୍ତି। ଜଣେ ନାରୀ ହିଁ ଏଇ କଥାକୁ ବୁଝିପାରିବ। ଆଉ ଏଇଟା ବିଲକୁଲ ବି ଲୁଚଛଡ଼ା କଥା ନୁହଁ। ସମସ୍ତେ ଆଜିକାଲି ଜାଣନ୍ତି ବେଝିଝକ। ମୁଁ କେବେ ବି, ମୋର ବି କେବେ କ'ଣ ଇଏ ହେବାକୁ ଗଲେ ମେଡ଼ିକାଲ ସପ୍କୁ ଯାଏ, ତ ଲାଜ କରିବା କଥା ନୁହଁ ପ୍ୟାଡ଼୍ ମାଗି ଆଣିବା ଏସବୁ। ସବୁ ବୁଝିପାରୁଥିବେ। ମୁଁ ଗୋଟେ କନସେପ୍ଟ ନେଇକି ଆସିଛି ଆପଣଙ୍କ ପାଇଁ। କେତିକି ମୁଁ ଦୂର ସକ୍ସେସ୍ ହେଇଛି, ଆପଣଙ୍କୁ କେତିକି ମୁଁ ବୁଝେଇ ପାରୁଛି, କେତିକି ନ ବୁଝେଇ ପାରୁଛି, ସେଇଟା ଆପଣ କହିବେ। ଆଉ ଯେମିତି କହିଲି, କାହା ଲାଇଫ୍ରେ କ'ଣ ଘଟିଛି ଏଇ ଫିଲିଙ୍ଗକୁ ନେଇକି, ଏଇ ସିଚୁଏସନ୍ କାହା ଲାଇଫ୍ରେ କ'ଣ ଆସିଛି ମୋତେ କହିବେ। ସୋ ଓଭରଅଲ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଏଇ ପିରିୟଡ଼ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ମେକ୍ ସିଓର ଗୋଟେ ଲାଇକ୍ ଦେଇଦେବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ ଥ୍ରୁରେ ବା ଇନଷ୍ଟାଗ୍ରାମରେ, ଯେଉଁ ସୋସିଆଲ ସାଇଟ୍ରେ ଆପଣ ଆଟାଚ୍ ଅଛନ୍ତି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ। ଆଉ ପ୍ରେସ୍ କରିବା ମାତ୍ରେ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଚାଲନ୍ତୁ, ଧନ୍ୟବାଦ।
କ'ଣ ସବୁ ବାହାରେ କ'ଣ କରୁଛୁ? ଭିତରୁ ଭିତରୁ ଛାକି ପଳେଇ।
ଯାବେ ତୁ।
ଫେଭିକ୍ୱିକ୍ ଲାଗିଲା, ସେଠି ଚିପି ହେଲା ତ ଗାଳିଲା।
ଆଉ ତୁ ମତେ ଫେଲି କାଟିବା।
ସେପଟେ ଆଡ଼େ, ସେପଟେ ଆଡ଼େ ରାସ୍ତାଟା।
ଆଉ କେବେ ଆସିବନି ଗାୟତ୍ରୀ?